ପ୍ରେମରେ ଭୁଲ କାହାର ବି ଥାଉ, ହେଲେ ଲୁହ ସବୁବେଳେ ହୃଦୟରୁ ନିଭାଇଥିବା ଲୋକକୁ ହିଁ ମିଳେ। ଯଦି ପ୍ରେମରେ ଲୁହ ଆସିଯାଏ, ତେବେ ବୁଝି ନିଅନ୍ତୁ ପ୍ରେମ ସଚ୍ଚା। ହସିବାରୁ ଆରମ୍ଭ ଆଉ କାନ୍ଦିବାରୁ ଶେଷ, ଏହା ସେହି ଜିନିଷ ଯାହାକୁ ଲୋକେ ପ୍ରେମ କୁହନ୍ତି। ଯିଏ ଚାଲି ଯାଇଛି ସେ ପୁଣି ଥରେ ଫେରି ଆସିନଥାଏ, କିନ୍ତୁ ଜୀବନର ଏମିତି ଏକ ମୋଡ଼ରେ ସେ ନିଶ୍ଚୟ ତୁମକୁ ଖୋଜିବ ଯେତେବେଳେ ତୁମେ ତା ପାଖରେ ନଥିବ। ପ୍ରେମ ଆଉ ମଦ ଉଭୟରେ ନିଶା ଅଛି। ମଦ ନିଶାରେ ଶୁଆଇ ଦିଏ ଆଉ ପ୍ରେମ ଲୁହରେ ଭିଜେଇ ଦିଏ। ତୁଲାଇବାର ଜିଦି ଓ ଯଦି ଉଭୟଙ୍କ ପାଖରେ ଥାଏ, ତେବେ କୌଣସି ବି ସମ୍ପର୍କ ସହଜରେ ଭାଙ୍ଗେନି। ଜୀବନରେ କେବେ କାହାକୁ ଠକିକି ଆଗକୁ ଯିବାକୁ ଚେଷ୍ଟା କରନ୍ତୁନି, କାରଣ ସମୁଦ୍ରର ଢେଉ ଯେମିତି ଆଗକୁ ଆସିଥାଏ, ସେମିତି ବହୁତ ଶୀଘ୍ର ପଛକୁ ଚାଲି ଯାଇଥାଏ। ଆଖି ସବୁ ଜିନିଷ ଦେଖିପାରେ, କିନ୍ତୁ ଆଖିରେ କିଛି ପଡ଼ିଗଲେ ଦେଖିପାରେ ନାହିଁ। ଠିକ୍ ସେହିପରି ମଣିଷ ଅନ୍ୟମାନଙ୍କ ଭୁଲକୁ ଦେଖିପାରେ, କିନ୍ତୁ ନିଜ ଭୁଲକୁ କେବେ ଦେଖିପାରେ ନାହିଁ। ଜୀବନ ଛୋଟ ହୋଇନଥାଏ, ମଣିଷ ହିଁ ବଞ୍ଚିବା ଡେରିରେ ଆରମ୍ଭ କରିଦିଏ। କୌଣସି ବ୍ୟକ୍ତି ସହ କିଛି ଦୂରତା ବନେଇ ରଖିପାରିଲେ ଅସଲ ସମ୍ପର୍କ ଜଣାପଡ଼େ ଆଉ ସେ ସମ୍ପର୍କ ମଜବୁତ ହୋଇଯାଏ। ସେଥିପାଇଁ ଛୋଟ ଛୋଟ ଝଗଡ଼ା ବି ଜରୁରୀ ହୋଇଥାଏ। ମୁଁ ପଚାରୁଛି, କାହିଁକି ମିଛ ପ୍ରେମ କରୁଛ ଯଦି ସମ୍ଭାଳିବାର ତ ତାକତ ନାହିଁ? ଏମିତି ବ୍ୟକ୍ତିଠାରୁ ସବୁବେଳେ ଦୂରେଇ ରହିବାକୁ ଚେଷ୍ଟା କର, ଯେ ତୁମ ଆଗରେ ମିଠା ମିଠା କଥା କୁହନ୍ତି ଆଉ ତୁମ ପଛରେ ତୁମ ପାଇଁ ଷଡ଼ଯନ୍ତ୍ର କରନ୍ତି। କାହା ଉପରେ ଅଭିମାନ କରିବା ଅପେକ୍ଷା ନିଜ ଜୀବନରେ ତାର ମୂଲ୍ୟ କମ୍ କରିଦିଅନ୍ତୁ। ଆଜିକା ଦୁନିଆରେ ବିଶ୍ୱାସ କରି ନିଜର ସମସ୍ୟା କାହାକୁ କୁହନ୍ତୁ ନାହିଁ, କାରଣ ମିଠା ମିଠା କଥା କହୁଥିବା ସବୁ ବ୍ୟକ୍ତି ଆପଣଙ୍କର ବନ୍ଧୁ ନୁହନ୍ତି। ଦିନେ ନା ଦିନେ ସେ ଆପଣଙ୍କର ଦୁର୍ବଳତାର ଫାଇଦା ଉଠେଇବେ। ବେଳେବେଳେ ମଣିଷ ଅଣନିଶ୍ୱାସୀ ହୋଇଯାଏ, କାରଣ ମନର ମଣିଷ ମନରେ ତ ଥାଏ, ହେଲେ ପାଖରେ ନଥାଏ। ସମୟ ବହୁତ କିଛି ଶିଖେଇ ଦିଏ। ତାଙ୍କ ସହ ବଞ୍ଚିବା ଯିଏ ଆମର ପସନ୍ଦ ନୁହେଁ, ପୁଣି ତାଙ୍କ ବିନା ବଞ୍ଚିବା ବି ଯିଏ ନିଜଠାରୁ ବି ଅଧିକ ପସନ୍ଦ। ବହୁ ସମ୍ପର୍କ ଏହି କାରଣରୁ ଭାଙ୍ଗିଯାଏ, ଜଣେ କହିପାରିନଥାଏ ଆଉ ଜଣେ ବୁଝିପାରିନଥାଏ। ଜଣେ ନାରୀ ଜୀବନ ସାରା ଦୁଇଟି ଜିନିଷ ଲୁଚେଇ ରଖେ, ନିଜର ଇଚ୍ଛା ଆଉ ନିଜର କଷ୍ଟ। ଆଜି ଯାହାର ମୂଲ୍ୟ ତୁମ ପାଖରେ ନାହିଁ, କାଲି ହୁଏତ ତାର ସବୁଠାରୁ ବେଶୀ ଆବଶ୍ୟକତା ପଡ଼ିପାରେ। ମନେ ରଖନ୍ତୁ, ସମୟ କିଛି ବି କରିପାରେ। ଜୀବନରେ ଯଦି ଖୁସି ଚାହୁଁଛ, ଅନ୍ୟର ବାଜେ କଥାକୁ ଅଣଦେଖା କରିବା ଶିଖ। କେବେ କେବେ ମଣିଷ କମଜୋର ଶ୍ରୋତାକୁ ପସନ୍ଦ କରିଥାଏ ଆଉ ପୁଣି ଗଣ୍ଠି ବାନ୍ଧି ବାନ୍ଧି ସାରା ଜୀବନକୁ ସାରି ଦେଇଥାଏ। ଗୋଟେ ସମ୍ପର୍କ ସେବେ ଝାଉଁଳିଯାଏ ଯେବେ ଦୁହିଁଙ୍କ ଭିତରେ ସମସ୍ୟାକୁ ତୃତୀୟ ଜଣ ସମାଧାନ କରିବାକୁ ଚେଷ୍ଟା କରେ। ପ୍ରେମ ସେଇଠି ତିଷ୍ଠି ପାରିଥାଏ ଯେଉଁଠି ହୃଦୟରୁ ଆରମ୍ଭ ହୋଇଥାଏ, ଆବଶ୍ୟକତାରୁ ନୁହେଁ। ଅଧିକ ପ୍ରେମ ତୁମର ଭ୍ୟାଲୁ ନଷ୍ଟ କରିଦିଏ। ପ୍ରେମ ସେତିକି କର ଯେତିକି ସାମ୍ନାବାଲା ପାଇବାକୁ ଯୋଗ୍ୟ ଥିବ। ତା ପାଇଁ ବଞ୍ଚନି ଯିଏ ଦୁନିଆ ପାଇଁ ସୁନ୍ଦର, ତୁମେ ତା ପାଇଁ ବଞ୍ଚିବା ଶିଖ ଯିଏ ତୁମ ଦୁନିଆକୁ ସୁନ୍ଦର ବନାଏ। ଜରୁରୀ ନୁହେଁ ଯେ ଭୁଲ କଲେ ହିଁ ଦୁଃଖ ମିଳିବ। ବେଳେବେଳେ ଲିମିଟରୁ ଅଧିକ ଭଲ ହେଲେ ବି ବହୁତ ସାରା ଅପମାନ ସହିବାକୁ ପଡ଼ିବ। ଝିଅଟିଏ ସେହି ପୁଅକୁ ପାଗଳ ପରି ଭଲ ପାଇଥାଏ, ଯେଉଁ ପୁଅ ଝିଅକୁ ସବୁ ପରିସ୍ଥିତିରେ ଯତ୍ନ, ସମ୍ମାନ, ସମୟ, ସାଥ ଏବଂ ଢେର ସାରା ଭଲ ପାଇବା ଦେଉଥିବ। ଯଦି ଆପଣଙ୍କର ବହୁତ ଦିନ ହେଲା କାହା ସହ କଥାବାର୍ତ୍ତା ବନ୍ଦ ଅଛି, ତେବେ କଲ୍ କି ମେସେଜ କରି ବୁଝି ନିଅନ୍ତୁ କି ସେ ବଞ୍ଚିଛନ୍ତି କି ମରିଯାଇଛନ୍ତି। ଯଦି ସେ ବଞ୍ଚିଛନ୍ତି, ବିଶ୍ୱାସ କରନ୍ତୁ ଆପଣ ତାଙ୍କ ପାଇଁ ମରିଗଲେଣି। ଶତ୍ରୁଠାରୁ ଧୋକାର ଭୟ ନଥାଏ, ଭୟ ତ ସେହି ନିଜ ଲୋକଙ୍କ ଉପରେ ଥାଏ ଯିଏ ଆମ କମଜୋରିକୁ କ'ଣ ଜାଣନ୍ତି। ଜୀବନରେ ସବୁ କିଛି ପୁଣି ଥରେ ମିଳିଯାଇପାରେ, ହେଲେ ସମୟ ସହ ହଜି ଯାଇଥିବା ସମ୍ପର୍କ ଆଉ ଭରସା ପୁଣି ଥରେ ମିଳିପାରି ନଥାଏ। କାମ ଥିଲାବେଳେ ସମସ୍ତେ ନିଜର, ସରିଗଲେ ସବୁ ପର। ସ୍ୱାର୍ଥ ଥିବା ଯାଏଁ ସରାଗ ଆଦର, ତାପରେ କିଏ କାହାର। ଦେହର ରୋଗରେ ସେତିକି କଷ୍ଟ ନଥାଏ ଯେତିକି କଷ୍ଟ ମନର ରୋଗରେ ମଣିଷ ଦେଇଥାଏ।
ଗୋଟେ ପ୍ରଜାପତି ପଛରେ ପଡ଼ି ଜୀବନ ନଷ୍ଟ କରିବା ଅପେକ୍ଷା ନିଜ ଜୀବନକୁ ଗୋଟିଏ ସୁନ୍ଦର ବଗିଚାଟେ ପରି ଗଢ଼ି ଚାଲ। ଦେଖିବେ, ଗୋଟେ ନୁହେଁ ହଜାରେ ପ୍ରଜାପତି ତୁମ ପଛରେ ପଡ଼ିବେ। କାହାକୁ ଖରାପ କହିବା ପୂର୍ବରୁ 100 ଥର ଭାବି ଦେଖ, କାରଣ ଖରାପ ଆମ ପାଖରେ ବି ଅଛି, ପାଟି ଆଉ କାହାର ବି ଅଛି। ବୟସରେ ଛୋଟ ହେଉଥାଉ କି ବଡ଼, ବାସ୍ତବରେ ସେ ହିଁ ବଡ଼ ହୋଇଥାଏ ଯାହାର ହୃଦୟ ସମସ୍ତଙ୍କ ପାଇଁ ସ୍ନେହ, ପ୍ରେମ ଏବଂ ସମ୍ମାନ ଭରି ରହିଥାଏ। ମଣିଷ ସବୁ କିଛି ଭୁଲି ଯାଇପାରିବ, ହେଲେ ସେ ମୁହୂର୍ତ୍ତ କେବେ ଭୁଲି ପାରିବ ନାହିଁ ଯେତେବେଳେ ତାକୁ ବୁଝାମଣା ପାଇଁ ସୁନ୍ଦର ସମ୍ପର୍କଟିଏ ଦୁର୍ବଳ ହୋଇଯାଏ। ସମ୍ପର୍କ ଏମିତି ଏକ ଶବ୍ଦ ଯାହାକୁ ତୁଲାଇବାକୁ ତ ଦୂରର କଥା, ବୁଝିବା ପାଇଁ ବି ଲୋକଙ୍କ ପାଖରେ ସମୟ ନାହିଁ। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯେତିକି ମଣିଷ ତାକୁ ଭାବୁଥାଏ, କାହିଁକି ନା ଅନ୍ଧାରରେ ଯେତେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସକାଳର ସୂର୍ଯ୍ୟ ଆଗରେ ମୁଣ୍ଡ ନୁଆଇଥାଏ। ଦୁନିଆରେ କିଏ କେତେ ଦିନ ବଞ୍ଚିବ କେହି ଜାଣନ୍ତି ନାହିଁ। କ'ଣ ପାଇଁ ଏ ରାଗ, ଅଭିମାନ ଓ ଗର୍ବ ସବୁକିଛି ଭୁଲିଯାଇ ଖୁସିରେ ରହିବାକୁ ଚେଷ୍ଟା କର, ଦେଖିବେ ଖୁସି ମିଳିବ। ଗୋଟିଏ ସେକେଣ୍ଡ ରାଗରେ ନିଆଯାଇଥିବା ନିଷ୍ପତ୍ତି ପୁରା ଜୀବନକୁ ବର୍ବାଦ କରିଦିଏ, କିନ୍ତୁ ଗୋଟିଏ ସେକେଣ୍ଡର ଧୈର୍ଯ୍ୟ ପୁରା ଜୀବନକୁ ସଜାଡ଼ି ଦିଏ। କେବେ ବି ସମ୍ପତ୍ତିକୁ ନେଇ ଅହଙ୍କାର କରିବା କଥା ନୁହେଁ। ମନେ ରଖନ୍ତୁ, ଭଗବାନ ଯାହା ଦେଇଛନ୍ତି ତାହା ଛଡ଼େଇ ବି ପାରନ୍ତି। ଚିତା ଆଉ ଚିନ୍ତା କେବଳ ଏତିକି।